ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଜି କ'ଣ ବନେଇବା ପାଇଁ ଯାଉଛି, ଆପଣମାନେ ବହୁତ ଭଲ ଭାବରେ ଗେସ୍ କରିପାରୁଥିବେ। ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ଆପଣମାନେ ଜାଣିଥିବେ ୱିଣ୍ଟର ସିଜନ୍ରେ ବରକୋଳିର କେତେ ଡିମାଣ୍ଡ ଥାଏ। ତ ସେଇ ବରକୋଳିକୁ ନେଇ ମୁଁ ଆଜି ବନେଇବି ବରକୋଳି ଆଚାର। ତ ପ୍ରଥମେ ମୁଁ ଏଠି ବରକୋଳିକୁ 2-3 ଦିନ ହେବ ଲୁଣ ଆଉ ହଳଦୀରେ ବହୁତ ଭଲ ଭାବରେ ମିଶାଇକି ରଖିଦେଇଛି, ଯାହାଫଳରେ ଲୁଣ ଆଉ ହଳଦୀ ବରକୋଳି ଭିତରେ ବହୁତ ଭଲ ଭାବରେ ଭିଜିଯିବ ଆଉ ବରକୋଳିର ନାଳୁଆ ଅଂଶକୁ କଟେଇ ଦେବ। ତ ଏବେ ଆମେ ସିକ୍ରେଟ୍ ମସଲା ତିଆରି କରିବା। ସିକ୍ରେଟ୍ ମସଲା ପାଇଁ ମୁଁ ଏଠି ନେଇଛି ସୋରିଷ, ମେଥି, ଜିରା, ଶୁଖିଲା ଲଙ୍କା, ଯାହାକୁ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଦେନ୍ ହେଙ୍ଗୁ ଆଣ୍ଡ ରେଡ଼୍ କଲର୍। ତ ଏସବୁକୁ ନେଇ ଆମେ ଏବେ ପ୍ରସ୍ତୁତ କରିବା ଆମର ସିକ୍ରେଟ୍ ମସଲା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ତା ଉପରେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇସାରିବା ପରେ ସେଥିରେ ଆମେ ଜିରା ପକାଇବା ଓ ସୋରିଷ ପକାଇ ସେଇ ଦୁଇଟାକୁ ବହୁତ ଭଲ ଭାବରେ ଭାଜିବା। ସୋରିଷ ଓ ଜିରା ବହୁତ ଭଲ ଭାବରେ ଭାଜି ହେଇ ଆସିବା ପରେ ସେଥିରେ ଆମେ ମେଥି ଆଡ଼୍ କରିବା ଓ ମେଥି, ସୋରିଷ, ଜିରାକୁ ବହୁତ ଭଲ ଭାବରେ ଭାଜିବା। ଏଇ ତିନୋଟି ଜିନିଷ ଭଲ ଭାବରେ ଭାଜି ହେଇସାରିବା ପରେ ମୁଁ ଆଗରୁ ଯେଉଁ ଲଙ୍କା ଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଥିରେ ଏଇ ମେଥି, ଜିରା ଆଉ ସୋରିଷ ଭଜାକୁ ମିଶାଇକି ଆମେ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଓ ଆମର ସିକ୍ରେଟ୍ ମସଲାକୁ ପ୍ରିପେୟାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସିକ୍ରେଟ୍ ମସଲା ପ୍ରିପେୟାର ହେଇଯାଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏବେ ଆଚାର ପାଇଁ ଗ୍ରେଭି ତିଆରି କରିବା। ତ ଗ୍ରେଭି ପାଇଁ ମୁଁ ଏଠି ରିଫାଇନ୍ ତେଲକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ସେଥିରେ ମୁଁ ଏବେ ଗୁଡ଼ ଆଡ଼୍ କରିବା ପାଇଁ ଯାଉଛି। ଆପଣ ଏଠି ଗୁଡ଼ ଆଡ଼୍ କରିପାରିବେ, ଅଦରୱାଇଜ୍ ଚିନି ଆଡ଼୍ କରିପାରିବେ, ଅଦରୱାଇଜ୍ ବୋଥ୍ ଆଡ଼୍ କରିପାରିବେ। ବଟ୍ ମୁଁ ଏଠି ଦୁଇଟା ଯାକ ଆଡ଼୍ କରିଛି, ଗୁଡ଼ ଆଉ ଚିନି। ତ ଏବେ ମୁଁ ଗୁଡ଼କୁ ପକାଇଲି। ତ ଗୁଡ଼କୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଏଠି ଚିନି ଆଡ଼୍ କରିବି। ତ ମୁଁ ଏବେ ଏଇଠି ଚିନି ପକାଇଲି, ଆପଣ ଆପଣଙ୍କ ଅନୁସାରେ ଚିନି ପକାଇବେ। ତ ଚିନି ଆଉ ଗୁଡ଼କୁ ଏବେ ଆମେ ଭଲ ଭାବରେ ମିଶାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚିନି ଆଉ ଗୁଡ଼ ବହୁତ ଭଲ ଭାବରେ ମିଶିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଗୁଡ଼ ଆଉ ଚିନିର ମିଶ୍ରଣଟା ବହୁତ ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ୟାକୁ କିଛି ସମୟ ପାଇଁ ଏମିତି ମିଶାଇ ଚାଲିବା, ଯେଉଁ ପର୍ଯ୍ୟନ୍ତ ଏଇଟା ଶିରା ଟାଇପ୍ର ଅଠାଳିଆ ନ ହେଇଯାଇଛି। ତ ଆସନ୍ତୁ ଆମେ ୟାକୁ ଏବେ ମିଶାଇବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ଏବେ ହେଇଗଲାଣି। ତ ଏଥିରେ ଆମେ ଏବେ ସିକ୍ରେଟ୍ ମସଲା ଆଡ଼୍ କରିବା, ଯେଉଁଟାକୁ ଆମେ ଆଗରୁ ପ୍ରିପେୟାର କରି ରଖିଥିଲେ। ତ ସେଇ ମସଲାକୁ ଆମେ ଏବେ ଏଥିରେ ପକାଇକି ବହୁତ ଭଲ ଭାବରେ ଚିନି ଆଉ ଗୁଡ଼ର ମିଶ୍ରଣ ସହିତ ଏ ସିକ୍ରେଟ୍ ମସଲାଟାକୁ ବହୁତ ଭଲ ଭାବରେ ଘାଣ୍ଟିବା। ତ ଆମର ଏଇ ମସଲାଟା ଏବେ ବହୁତ ଭଲ ଭାବରେ ହେଇ ଆସିଲାଣି। ଏଥିରେ ଆମେ ଏବେ ହେଙ୍ଗୁ ଆଡ଼୍ କରିବା। ତ ହେଙ୍ଗୁକୁ ଆମେ ଆପଣଙ୍କ ଅନୁସାରେ ଆପଣ ଯେତିକି ପରିମାଣରେ ବି ପକାଇ ପାରିବେ। ତ ହେଙ୍ଗୁ ଆଡ଼୍ କରିସାରିବା ପରେ ତାକୁ ଆମେ ଟିକେ ଭଲ ଭାବରେ ଘାଣ୍ଟିବା, ଯାହାଫଳରେ ହେଙ୍ଗୁଟା ମସଲା ସହିତ ବହୁତ ଭଲ ଭାବରେ ମିଶି ଯାଇପାରିବ। ଦେନ୍ ଆମେ ଏଠି କଲର୍ ଆଡ଼୍ କରିବା, ରେଡ଼୍ କଲର୍, ଯାହାଫଳରେ ଆମର ଆଚାରଟା ଟିକେ କଲର୍ଫୁଲ୍ ହେବ। ଦେଖନ୍ତୁ, ଆମର ଏବେ ଏଇ ମସଲାଟା କେମିତି ରେଡ଼୍ ଦେଖାଯାଉଛି ଆଉ କଲର୍ଫୁଲ୍ ଦେଖାଯାଉଛି। ତ ଏବେ ଆମେ ଆକୁ କିଛି ସମୟ ପାଇଁ ଘାଣ୍ଟିବା। ତ ଆମର ଏଇ ମସଲାଟା ବି ହେଇ ଆସିଲାଣି। ତ ଆମେ ଏବେ ଏଠି ଆମର ଯେଉଁ କୋଳିକୁ ଆମେ ଲୁଣ ହଳଦୀରେ ମିଶାଇକି ରଖିଥିଲେ, ତାକୁ ଏବେ ଆମେ ଏଠି ପକାଇବା ଆଉ ସେଇ ଗ୍ରେଭି ସହିତ ଏଇ କୋଳିକୁ ବହୁତ ଭଲ ଭାବରେ ଘାଣ୍ଟିବା। ତ ଆସନ୍ତୁ ଏବେ ଆମେ ତାକୁ ଘାଣ୍ଟିବା। ହଁ, ଏହାର ମଝିରେ ମଝିରେ ଟିକେ ପାଣି ଦେଉଥିବା, କାହିଁକିନା ଯେହେତୁ ଏଇଟା ଟିକେ ଅଠାଳିଆ ଅଛି, ତ ଆମେ ଯଦି ପାଣି ନ ଦେବା, ଏଇଟା କଡ଼େଇଥିରେ ତଳେ ଲାଗିଯାଇପାରେ, ଯାହାଫଳରେ କୋଳି ସହିତ ଗ୍ରେଭିଟା ବି ପୋଡ଼ିଯିବାର ସମ୍ଭାବନା ଥାଇପାରେ। ତ ସେଥିପାଇଁ ଆମେ ମଝିରେ ମଝିରେ ପାଣି ଛିଞ୍ଚି ଏଇ କୋଳି ଆଉ ଗ୍ରେଭିକୁ ବହୁତ ଭଲ ଭାବରେ ମିଶାଇବା ଓ ଆମର ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନା ଆମର କୋଳି ଆଚାର ବନିଗଲାଣି ବୋଲି, ବଟ୍ ଏବେ ଆମର ଫାଇନାଲ୍ ଛୁଙ୍କଟା ବାକି ଅଛି। ଆସନ୍ତୁ ଦେଖିବା। ତ ପ୍ରଥମେ ଆମେ କଡ଼େଇକୁ ଗ୍ୟାସ୍ ଅନ୍ କରିକି ତତେଇବା। ସେଥିରେ ଆମେ ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ କରିବା। ତ ସେଇ ସୋରିଷ ତେଲ ଗରମ ହେଇ ଆସିବା ପରେ ସେଇ ସୋରିଷ ତେଲକୁ ଆମେ ଆମର ଯେଉଁ କୋଳି ଆଚାରଟା ଆଗରୁ ବନେଇଥିଲେ, ସେଇଥିରେ ଆମେ ପକାଇବା। ଆପଣମାନେ ତ ସାଇନ୍ସରେ ପଢ଼ିଥିବେ ନା, କୌଣସି ଖାଦ୍ୟ ଜିନିଷକୁ ସଂରକ୍ଷଣ ରଖିବାକୁ ହେଲେ ସେଥିରେ ଆମକୁ କିଛି ପ୍ରତିଷେଧକକୁ ମିଶାଇବାକୁ ପଡ଼ିଥାଏ। ଯେମିତିକି ସୋରିଷ ତେଲକୁ ମୁଁ ଏଠି ମିଶାଇଛି, ଯାହାଫଳରେ ଆମର କୋଳି ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିକି ଆମେ ରଖିପାରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଏଇ ସୋରିଷ ତେଲକୁ ଏ କୋଳି ସହିତ ବହୁତ ଭଲ ଭାବରେ ମିଶାଇଦେବା। ତ ଏବେ ଆମର ଏ କୋଳି ଆଚାରଟା ବହୁତ ଭଲ ଭାବରେ ହେବାକୁ ଲାଗିଲାଣି। ତ ଆମେ ଏବେ ୟାକୁ ମିଶାଇ ସାରିବା ପରେ ୟାକୁ ଏଇ କୋଳି ଆଚାରଟିକୁ ଆମକୁ 2-3 ଦିନ ପାଇଁ ଖରାରେ ଶୁଖାଇବାକୁ ପଡ଼ିବ, ଯାହାଫଳରେ ଆମେ ଯେଉଁ ଗ୍ରେଭି ତିଆରି କରିଥିଲେ ସେଇଟା ଏଇ କୋଳି ଆଚାର ସହିତ ବହୁତ ଭଲ ଭାବରେ ମିଶିଯିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ସୋ ଫ୍ରେଣ୍ଡସ୍, ଆମ କୋଳି ଆଚାର ଏବେ ବନିଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।